ଦର୍ଶକ ବନ୍ଧୁ, ସବୁକିଛି ଏବେ ରୁଷ ଗଣିତର ବିପରୀତ ଦିଗରେ ଯାଉଥିବା ଜଣାପଡ଼ିଛି। ମୋଟାମୋଟି ଭାବରେ ପ୍ରଥମତଃ ୟୁକ୍ରେନ୍ ସହ ଯୁଦ୍ଧ ଯେମିତି ଭାବରେ ରୁଷ ସାରିବାକୁ ଚାହୁଁଥିଲା, ଆପାତତଃ ଏହା ସରୁନାହିଁ। ୟୁକ୍ରେନ୍ ସହ ଯୁଦ୍ଧରେ ବିରାମ କେବେ ଲାଗିବ, ଏହା ନା ତ ଆମେରିକା କହିପାରିବ, ନା ତ ସ୍ୱୟଂ ରୁଷ ଏବଂ ୟୁକ୍ରେନ୍ ମଧ୍ୟ କହିପାରିବେ। ତେଣୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିଥିବା ଏହି ଯୁଦ୍ଧର ବିରାମ ସମ୍ଭବତଃ ରୁଷର ଅର୍ଥନୀତିକୁ ଦୋହଲେଇ ଦେଇଛି ଏବଂ ଏହାର ଏକ କାରଣ ଜଣାପଡ଼ିଛି କି କିଛି ଗଣମାଧ୍ୟମରେ ଏହି ରିପୋର୍ଟ ପ୍ରକାଶ ପାଇଛି କି ପୁନର୍ବାର ରୁଷ ଭାରତକୁ 50% କମ୍ ଦରରେ କଞ୍ଚା ତେଲ ଯୋଗାଇ ଦେବା ପାଇଁ ପ୍ରସ୍ତାବ ଦେଇଛି। ଏବେ ଆପଣମାନଙ୍କର ପ୍ରଶ୍ନ ହେବ, ଶସ୍ତାରେ ତ ଭାରତ ରୁଷରୁ ତେଲ ଆଣୁଥିଲା ଏବଂ ଏମିତି କ'ଣ ଆବଶ୍ୟକତା ପଡ଼ିଲା କି ପୁନର୍ବାର 50% କମ୍ରେ ରୁଷ ଭାରତକୁ ତେଲ ଦେବା ପାଇଁ ଆଗ୍ରହ ପ୍ରକାଶ କରିଛି? ଏବଂ ବଦଳରେ ଭାରତ ସରକାର କହିଛନ୍ତି କି ଭାରତ ଏହି ପ୍ରସ୍ତାବ ଉପରେ ବିଚାର କରିବ। ଏବେ ପୁଣି ଆପଣ ପଚାରିବେ କି ଏତେ ଶସ୍ତାରେ ଯେହେତୁ ରୁଷ ତେଲ ଦେଉଛି, ଭାରତ କେଉଁ ଘଟଣାକୁ ବିଚାର କରିବ? ଅସଲି ଗେମ୍ ବା ଅସଲି ଖେଳ ଏଇଠି, ଯାହା ଗତ ମେ 2023ରୁ ଅଗଷ୍ଟ 2023 ମଧ୍ୟରେ ରୁଷ ଖେଳିଥିଲା ଏବଂ ସମ୍ଭବତଃ ଭାରତ ରୁଷର ଏହି ପଇଁତରାକୁ, ରୁଷର ଏହି ଚାଲାକିକୁ ବୁଝିପାରି ନୂତନ ରଣନୀତି ପ୍ରସ୍ତୁତ କରିଥିଲା। ଏ ଘଟଣା ବିଷୟରେ ବୁଝିବାକୁ ହେଲେ ଆମକୁ ଟିକେ ପଛକୁ ଫେରିବାକୁ ପଡ଼ିବ। ଯେମିତିକି ରୁଷ ଏବଂ ୟୁକ୍ରେନ୍ ଯୁଦ୍ଧ ମଝିରେ ଜି7 ଦେଶ ହୁଅନ୍ତୁ ବା ୟୁରୋପିଆନ୍ ସଂଘ ହୁଅନ୍ତୁ ବା ନାଟୋ ଦେଶମାନେ ହୁଅନ୍ତୁ ବା ଆମେରିକା ହଉ, ଯେଉଁ ଦେଶ ଯେଉଁ ବାଟରେ ଯେମିତି ବି ରୁଷକୁ ପ୍ରତିବନ୍ଧକ ଲଗାଇବା ଆରମ୍ଭ ହେଲା। ରୁଷ ଅନେକ ପ୍ରତିବନ୍ଧକର ଜାଲରେ ଛନ୍ଦି ହୋଇଯିବା ପରେ ଭାରତ ସେଇ ବନ୍ଧୁ ଥିଲା ଯିଏ ଲଗାତାର ରୁଷରୁ ତୈଳ ଆମଦାନୀ କରୁଥିଲା। ଏପରିକି ପାଶ୍ଚାତ୍ୟ ରାଷ୍ଟ୍ରମାନେ ପରୋକ୍ଷରେ ପ୍ରତ୍ୟକ୍ଷରେ ଭାରତକୁ ଧମକ ଦେବା ସତ୍ତ୍ୱେ କାହାରି ଧମକକୁ ନ ଶୁଣି ଭାରତ ରୁଷରୁ ଲଗାତାର ତେଲ ଆମଦାନୀ କରିବା ଆରମ୍ଭ କରିଦେଇଥିଲା। ଏବଂ ଯଦି ଆମେ ମେ ମାସର ଡାଟାକୁ ଦେଖିବା, ରେକର୍ଡ଼କୁ ଦେଖିବା, ତାହେଲେ ପ୍ରତ୍ୟେକ ଦିନ ଭାରତ 20 ଲକ୍ଷ ବ୍ୟାରେଲ ତେଲ ରୁଷରୁ ଆମଦାନୀ କରୁଥିଲା ଏବଂ ମୋଟାମୋଟି ସେତେବେଳେ ତେଲ ଦର ବ୍ୟାରେଲ ପିଛା $20 ଡିସକାଉଣ୍ଟରେ ରୁଷ ଭାରତକୁ ଯୋଗାଉଥିଲା। ପରବର୍ତ୍ତୀ ଅଧ୍ୟାୟରେ ଏଥିରେ ନାଟକୀୟ ଭାବରେ ଜନ୍ମ ନେଲା ଓପେକ୍। ଓପେକ୍ କିଏ? ଓପେକ୍ ପ୍ଲସ୍, ଅର୍ଥାତ୍ 24ଟି ଦେଶ ଏବଂ ଖାଲି ଓପେକ୍ ହେଲା 13ଟି ଦେଶ। ତେଣୁ ଯେଉଁ ଅଏଲ୍ ପ୍ରଡକ୍ସନ୍ କଣ୍ଟ୍ରି, ଅର୍ଥାତ୍ ଯେଉଁମାନେ ତେଲ ଉତ୍ପାଦନ କରୁଥିବା ଦେଶ, ଯେମିତିକି ସାଉଦି ଆରବ ହେଲା, ୟୁଏଇ ହେଲା, ଇରାକ ହେଲା, ଇରାନ ହେଲା, ଏଭଳି ଦେଶମାନଙ୍କର ଏକ ସଂଗଠନକୁ ଓପେକ୍ ବୋଲି କୁହାଯାଏ ଏବଂ ଏକ ଓପେକ୍ ପ୍ଲସ୍ ମଧ୍ୟ ରହିଛି ଏବଂ ଉଭୟଙ୍କୁ ସାଉଦି ଆରବ ହିଁ ନେତୃତ୍ୱ ଦେଇଥାଏ। ଏବେ ସାଉଦି ଆରବ ଏବଂ ରୁଷ ମିଳିତ ଭାବରେ ଏକ ନିଷ୍ପତ୍ତି ଗ୍ରହଣ କଲେ କି ରୁଷ ନିଜେ ଦେଉଥିବା ତେଲର ଡିସକାଉଣ୍ଟ ରେଟ୍କୁ କମେଇବ ବା ରିହାତି ଦରକୁ କମେଇବ ଏବଂ ସାଉଦି ଆରବ ଯେତିକି ପରିମାଣରେ ପ୍ରତ୍ୟେକ ଦିନ ତେଲ ଉତ୍ପାଦନ କରୁଛି, ସେତିକି ଉତ୍ପାଦନ କରିବ ନାହିଁ, ତେଲ ଉତ୍ପାଦନ କମେଇବ। ଅର୍ଥାତ୍ ମାର୍କେଟରେ ବା ବଜାରରେ ଯେତେବେଳେ ଅଭାବ ପରିଲକ୍ଷିତ ହେବ, ଦାମ ଆପେ ଆପେ ବଢ଼ିଯିବ। ଯୋଜନା ମୁତାବକ ଭାରତକୁ ଯେଉଁ ଡିସକାଉଣ୍ଟ ବା ରିହାତି ଦେଉଥିଲା ରୁଷ, ଏହି ଡିସକାଉଣ୍ଟରେ କଟୌତି କରିବାକୁ ଲାଗିଲା ବା ରିହାତିରେ କାଟ ଲଗାଇବା ଆରମ୍ଭ କଲା ରୁଷ ଏବଂ ବ୍ୟାରେଲ ପିଛା $20ର ଯେଉଁ ରିହାତି ମିଳୁଥିଲା, ଏହା ଖସି ଆସି ସିଧାସଳଖ 4ରୁ $5 ପର୍ଯ୍ୟନ୍ତ ପହଞ୍ଚିଗଲା। ଆଉ ଏମିତିରେ ସାଉଦି ଆରବ ମଧ୍ୟ ନିଜର ତେଲ ଉତ୍ପାଦକୁ କମାଇଦେଲା। ଭାରତ ଏସବୁ ପରିସ୍ଥିତି ଦେଖି ଧୀରେ ଧୀରେ ରୁଷରୁ ତେଲ ଆମଦାନୀ କରିବା କମେଇ ଦେଇ ଅନ୍ୟ ବିକଳ୍ପ ରାଷ୍ଟ୍ରରୁ ତେଲ ଆଣିବା ଆରମ୍ଭ କରିଦେଲା। ଏଥିରେ ଆମେରିକାରୁ ଭାରତ ଯେଉଁ ତେଲ ଆଣିଲା, ଏହାର ବହୁ ଆମଦାନୀ ବଢ଼େଇ ଦେଲା। ତା ଛଡ଼ା ଏମିତି ଅନେକ ଦେଶକୁ ଭାରତ ଚିହ୍ନଟ କଲା, ଯେଉଁମାନେ ତେଲ ତ ଦେବେ, କିନ୍ତୁ ସେମିତି ରେଟ୍ ବଢ଼ିବ ନାହିଁ। ଫଳରେ ଅଗଷ୍ଟ ମାସ ଆସୁ ଆସୁ ରୁଷ ଦେଖିଲା ନିଜ ଅର୍ଥନୀତିରେ ବ୍ୟାପକ କ୍ଷତି ଏବେ ରୁଷକୁ ଦେଖିବାକୁ ମିଳୁଛି। କିନ୍ତୁ ଯୁଦ୍ଧ ସରୁନାହିଁ। ଯୁଦ୍ଧ ନ ସରିଲେ ଦେଶର ଅର୍ଥନୀତି ସୁଦୃଢ଼ ହେବାର ଆବଶ୍ୟକତା ରହି ଏବଂ ଯେଉଁ ତେଲ ବିକି ରୁଷ ନିଜର ଅର୍ଥନୀତିକୁ ସମ୍ଭାଳୁଥିଲା, ଏବେ ଏଥିରେ ହ୍ରାସ ଘଟିବା ଦେଖି ରୁଷ ଭାରତକୁ ପୁନର୍ବାର ଏକ ପ୍ରସ୍ତାବ ଦେଇଛି କି 50% ଡିସକାଉଣ୍ଟରେ ପୁନର୍ବାର ତେଲ ଯୋଗାଇବ। ଏବେ ଆମେ ଭାବିବା ନିହାତି ମାତ୍ରାରେ ଏହା ଏକ ଖୁସି ଖବର, କିନ୍ତୁ ଭାରତ ସରକାର କାହିଁକି କହିଲେ ବିଚାର କରିବେ? ଏଇ ଯେଉଁ 50% ରିହାତି, ଏଥିରେ ମଧ୍ୟ ରୁଷର ଏକ ଖେଳ ରହିଛି। କେମିତି? ଯେଉଁ ବ୍ୟାରେଲ ପିଛା $20 ରୁଷ ଭାରତକୁ ରିହାତି ଦେଉଥିଲା, ଏହା ମୁଁ ଯେମିତି କହିଲି, ପରେ ପରେ ଏହି ଡିସକାଉଣ୍ଟ ରେଟ୍ ବା ରିହାତି ଦରକୁ କମେଇ ଦେଇ 4ରୁ $5କୁ ପଳେଇ ଆସିଲା। ଏବେ ଏହାର 50%, ଅର୍ଥାତ୍ 4ର 4 ଡଲାରରେ ଆଉ ଯଦି 50% ମିଶେ, ତାହେଲେ $6 ବା $7 ପର୍ଯ୍ୟନ୍ତ ରିହାତି ଦର ରୁଷ କରିବା ପାଇଁ ଚାହୁଁଛି। ତେଣୁ ଯେଉଁ $20ର ପ୍ରଥମେ ରିହାତି ଦର ଥିଲା, ବର୍ତ୍ତମାନ ତାହା 7କୁ ଆସିଛି। କିନ୍ତୁ ଏଇ କଥାକୁ ପ୍ରକାଶ ନ କରି 50 ଶତକଡ଼ାର ରିହାତି ଦରରେ ତେଲ ଦେବାର ପ୍ରସ୍ତାବ ରୁଷ ଦେଇଛି, ଯାହାକୁ ଭାରତ ସରକାର ପୁନର୍ବାର ବିଚାର କରିବେ ବୋଲି ଆପାତତଃ ସ୍ଥିର କରିଥିବା ଜଣାପଡ଼ିଛି। ତେବେ ଆଗକୁ ଚାଲି ରୁଷର ଏହି ପ୍ରସ୍ତାବ ଉପରେ ଭାରତ ସରକାର କ'ଣ ବିଚାର କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।